କ'ଣ କିଣିବୁ ତୁ ହୋଲିରେ? ଚିହ୍ନା ଭାଇ ଗୋଟେ ମିଳିଛନ୍ତି, ଟିକେଟ ଗୋଟେ ବି ଦେଇପାରିଲେନି। ମେଳା ପୁରାପୁରି ଭିଡ଼। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପୁଣି ମୁଁ ଯେମିତିଆ ଗାଁରେ ଅଛି, ହୋଲି ମେଳା ବୁଲିବାକୁ ଯିବା, ଯେଉଁଟାକି ପିଞ୍ଛାବଣିଆ ମେଳା ରୂପସାରେ ହୁଏ। ମୋ ସହିତ ଟୁଲୁ ବି ଅଛି ଆଉ ପିଇସି ମାନେ ଅଛନ୍ତି, ଆଉ ମିଟ୍ କରିବା ଶଳାକୁ ମଝିରେ। ଚାଲନ୍ତୁ ଯିବା ବୁଲି। ଚିହ୍ନା ଭାଇ ଗୋଟେ ମିଳିଛନ୍ତି, ଟିକେଟ ଗୋଟେ ବି ଦେଇପାରିଲେନି। ପିଞ୍ଛାଣିଆ ଲୋକ, ଏତେ ସମୟ ୱେଟ୍ କରିବାକୁ ପଡିଲା।
କଣ କରିବା, ବ୍ୟସ୍ତ ଭିତରେ ସମସ୍ତେ, ସବୁ ପିଲା ତ ବିଜି ଭିତରେ ରହିଛନ୍ତି, ଆଉ କଣ କରାଯିବ?
ଏ ଭାଇ, ନିଜ ଲୋକ ବି ପର, ଏତେ ବିଜି ଦେଖୁଛନ୍ତି ତ। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ହୋଲି ମେଳାରେ, ପିଞ୍ଛାମଣିଆ ମେଳା। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ସାଇକେଲ ଷ୍ଟାଣ୍ଡରେ। ଆଉ ଏଇଟା ବାଇକ୍ ଷ୍ଟାଣ୍ଡ, ଏଇଟା ରଖିଦେବା ବାଇକ୍ଟା, ଟିକେଟଟା ନେଇ ନେବା, ତାପରେ ଯିବା ବୁଲିବାକୁ। ଦେଖନ୍ତୁ, ଟିକେଟଟା ନିଆ ସରିଛି। ଏଇଟା କେତେ ଟଙ୍କା ପଡ଼ିଲା?
20 ଟଙ୍କା।
20 ଟଙ୍କା। ଜୀବନ ବି ମେଳାରେ ଦେଖା ହେଇଯାଇଛି। ସନ୍ଧ୍ୟା ହେଲାଣି 6ଟା, ଚାଲନ୍ତୁ ଯିବା।
ଏଇଟା।
ହେଲା ମୁନା।
ଏଟା କେତେ ପଡୁଛି? ଆଚ୍ଛା, ଗୁରା ବାଲା ଅଛି? ଗୁରା ବାଲା।
ବନାରସ, ବନାରସ, ବନାରସ।
ତମ କେଇଠି ଦୋକାନ ଦିଅ? ହୁଁ, ଖାଲି ମେଳାରେ ଦିଅ? ହୁଁ, ମୋର ଗୋଟେ ଦିଅ। ଏଇଟା ହେଇଯିବ ତ? କେତେ ହେଲା? କେତେ ଟଙ୍କା? କେତେ ଟଙ୍କା?
ଏଇଟା 45।
ହଉ ଦିଅ, ସେଥିରେ ପୁରା। ସନ୍ଧ୍ୟା ହେଲାଣି 7ଟା, ଟାଇମ୍ ବି ହେଇଗଲାଣି। ମେଳା ପୁରାପୁରି ଭିଡ଼। ମୋତେ ବି ଯିବାର ଅଛି ଘରକୁ। ଦେଖନ୍ତୁ ରାତିରେ ଏଇଭଳିଆ ଓ ଭିଡ଼ ମାନେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପିଞ୍ଛାବଣିଆ ହୋଲି ଯାତ୍ରାଟା ଦେଖିବା ପାଇଁ ଯେତେ ଦୂର ପାର ଚେଷ୍ଟା କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you for watching this video.